କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ। ବ୍ରହ୍ମପୁରରେ ପରିବା ଦରକୁ ନେଇ ଗ୍ରାହକ ଚିନ୍ତାରେ। ସବୁ ପନିପରିବା ଦର 50 ଟଙ୍କା ଉପରେ। ପନିପରିବା ଦର ଆକାଶ ଛୁଆଁ ରହିଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। କାରଣ କାର୍ତ୍ତିକ ମାସ ବର୍ତ୍ତମାନ ଚାଲିଛି ଏବଂ କାର୍ତ୍ତିକ ମାସରେ ଯାହା ଆମର ପରମ୍ପରା ରହିଛି, ଅନେକ ଲୋକ ନିରାମିଷ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ଏ ସମୟରେ ପରିବା ଦର ଏତେ ପରିମାଣରେ ବୃଦ୍ଧି ପାଇବାକୁ ନେଇ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ପରିବା ଦର ଆକାଶ ଛୁଆଁ ଏବେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, କାର୍ତ୍ତିକ ମାସ ବର୍ତ୍ତମାନ ଚାଲିଛି ଏବଂ ଏ ସମୟରେ ଯେତେବେଳେ ଅଧିକାଂଶ ଲୋକ ନିରାମିଷାସୀ ହୋଇଥାନ୍ତି, ନିରାମିଷ ଖାଦ୍ୟ ଗ୍ରହଣ କରିଥାନ୍ତି, ସେତେବେଳେ ପରିବା ଦର ଏତେ ବଢ଼ିବାରେ ଲାଗିଛି, ତାକୁ ନେଇ ଗ୍ରାହକମାନଙ୍କ ମୁଣ୍ଡରେ ଯେମିତିକି ଚଡ଼କ ପଡ଼ିଛି ଆମେ କହିପାରିବା। ଗ୍ରାହକମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ଖାଉଟିମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ?
ନିଶ୍ଚିତ ରୂପେ ସୁନିତା, ସେ ବାବଦରେ ତମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ଏହାକୁ ବର୍ତ୍ତମାନ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ଗତକାଲିଠାରୁ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ, ଯାହାକୁ କି ପୁଣ୍ୟର ମାସ ବୋଲି କୁହାଯାଇଥାଏ। ଏଥିପାଇଁ ଅନେକ ଲୋକ, ବିଶେଷ କରି ମହିଳାମାନେ ହବିଷ କରିଥାନ୍ତି। ସେଥିପାଇଁ ହବିଷ ସମୟରେ କିଛି ନିର୍ଦ୍ଦିଷ୍ଟ ପନିପରିବାର ଆବଶ୍ୟକତା ପଡ଼ିଥାଏ। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ କି ଆମିଷ ଭକ୍ଷଣ କରିଥାନ୍ତି, ବିଶେଷ କରି ଏଇ ମାସରେ, କାର୍ତ୍ତିକ ମାସରେ ସେମାନେ ନିରାମିଷ ଖାଦ୍ୟ ଭକ୍ଷଣ କରିଥାନ୍ତି। ତ ତାକୁ ଦୃଷ୍ଟିରେ ରଖିକି ଉଭୟ କଥା, ଗୋଟେ ପଟେ ହେଲା ଯେଉଁ ହବିଷିଆଳୀମାନଙ୍କର ଯେଉଁ ଆବଶ୍ୟକତା ରହିଛି କିଛି ନିର୍ଦ୍ଦିଷ୍ଟ ପନିପରିବା, ଆଉ ଅନ୍ୟପଟେ ଯେଉଁମାନେ ଆମିଷ ଛାଡ଼ି ଦେଇଥାନ୍ତି ଏଇ ମାସରେ, ସେମାନେ ବି ଆବଶ୍ୟକତା କରିଥାନ୍ତି ପନିପରିବା। ତ ଏଇ ଦୁଇଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପନିପରିବା ଦର ବୃଦ୍ଧି ପାଇଛି। ଆପଣ ଦେଖୁଛନ୍ତି ବଜାରରେ ଯେଉଁ ଆମେ ବର୍ତ୍ତମାନ ଅଛୁ, ବିଭିନ୍ନ କିସମର ପନିପରିବା ରହିଛି। କିନ୍ତୁ ମୁଁ ଏଠି କହି ରଖେ ଯେ କାର୍ତ୍ତିକ ମାସକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟେ ଦେଖିବାକୁ ମିଳୁଛି ଯେ ଯେଉଁ ସାଧାରଣରେ ଯେଉଁ ଆପଣ ଦେଖିଥିବେ ଫେରିବାଲା, ସେମାନେ ଗୋଟେ ଡାକ ଛାଡ଼ିଥାନ୍ତି, ହରେକ ମାଲ, ହରେକ ମାଲ, ହରେକ ମାଲ। ସେମିତି ବର୍ତ୍ତମାନ ପନିପରିବାର ଦର ମଧ୍ୟ ସେମିତି ହେଇଛି, ହରେକ ମାଲ, ଅର୍ଥାତ୍ ଯେଉଁ ପରିବା ନେବେ 50 ଟଙ୍କା। ଯଦି ଆମେ ହବିଷିଆଳୀଙ୍କ ଆବଶ୍ୟକତା ପଡ଼ୁଛି ଯେଉଁ ପରିବା କଥା ଯଦି କହିବା, ଆପଣ ଗୁଆଁର କଥା କୁହନ୍ତୁ କିମ୍ବା କନ୍ଦମୂଳ କଥା କୁହନ୍ତୁ କିମ୍ବା ସେପଟେ କୁଜି ସାରୁ କଥା କୁହନ୍ତୁ କିମ୍ବା ସେପଟେ ଦେଶୀ ଆଳୁ କଥା କୁହନ୍ତୁ, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସବୁ ହବିଷିଆଳୀମାନଙ୍କ ପାଇଁ ଆବଶ୍ୟକତା ପଡ଼ିଥାଏ। ଏଣୁ ଯେଉଁଗୁଡ଼ାକି ତଳ ଦିନେ 20 ଟଙ୍କା 25 ଟଙ୍କା କିଲୋରେ ଲୋକ ନେବା ପାଇଁ ସଙ୍କୋଚ ବୋଧ କରୁଥିଲେ, ମୁହଁ ମୋଡ଼ୁଥିଲେ, ବର୍ତ୍ତମାନ ତାହା 50 ଟଙ୍କାରେ ସେମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଓଉ କଥା ଯଦି ଦେଖିବା, ଯେଉଁଟାକି କାର୍ତ୍ତିକ ମାସରେ ଦରକାର ପଡ଼ିଥାଏ, ଏହାର ଗୋଟାଏ ଦାମ ହେଉଛି 20 ଟଙ୍କା। ଏମିତି ବର୍ତ୍ତମାନ ହବିଷିଆଳୀ ମାନଙ୍କ ପାଇଁ ଯାହା ସବୁ ଦରକାର, ଆପଣ କଞ୍ଚା କଦଳୀ କଥା କୁହନ୍ତୁ, ଗୋଟେ ପିସ୍ ଯଦି ନେବେ, ଗୋଟାଏ ନେବେ ବୋଲେ 20 ଟଙ୍କା। ଏ ପ୍ରକାର ବର୍ତ୍ତମାନ ଦର ବୃଦ୍ଧି ହୋଇଛି। ଅନ୍ୟପଟେ ଯଦି ପନିପରିବା କଥା ଦେଖିବା, ତାହେଲେ ପନିପରିବା ମଧ୍ୟ ବର୍ତ୍ତମାନ ଆକାଶ ଛୁଆଁ ହେଇଛି, ଯେଉଁଗୁଡ଼ାକି ଆପଣ ଭାବୁଥିବେ ଯେ ସାଧାରଣ ଲୋକମାନେ ଆମିଷ ମାସରେ ଆମିଷ ଉପରେ ରଖିଥାନ୍ତି, ଦୃଷ୍ଟି ରଖିଥାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଅଛି, ସମସ୍ତେ ପ୍ରାୟତଃ ନିରାମିଷ ଖାଦ୍ୟ ଭକ୍ଷଣ କରୁଛନ୍ତି, ଏଣୁ ତାର ଦର ବୃଦ୍ଧି ପାଇଛି। ଜଣେ ଖାଉଟିଙ୍କୁ ପଚାରିବା। ସାର୍, କ'ଣ କହିବେ ସାର୍? ଟିକେ ହେଲମେଟଟା କାଢ଼ିବେ କି ଦୟାକରି? ହଁ, କୁହନ୍ତୁ।
ଦର ତ ବଢ଼ିକି ଚାଲିଛି, ଦର ତ ବଢ଼ିକିରି ଚାଲିଛି। ଆଉ କ'ଣ କର ଆ ପାଇଁ ବୋଲି ଆଉ କିଛି କୁହାଯାଇପାରିବନି।
ବିଶେଷ କରି ଆମେ କହିପାରିବା କାର୍ତ୍ତିକ ମାସର ପ୍ରଭାବ ଏଇଟା ବୋଲି, ଧର୍ମ ମାସର ପ୍ରଭାବ, କାରଣ ଆମେ ତଳ ଦିନ ଯେଉଁମାନେ ଆମିଷ ଖାଉଥିଲେ ବର୍ତ୍ତମାନ ଆମିଷ ଭକ୍ଷଣରୁ ଟିକେ ଦୂରେଇ ହେଇଛି। ଆଜି ଆମିଷ ବାର, ମଙ୍ଗଳବାର କଥା ଯଦି ଦେଖିବା, ଆଜି ଆମିଷ ବାର, ତଥାପି ଆମିଷ ବଜାର ଖାଁ ଖାଁ। ଇଆଡ଼େ ପନିପରିବା ବଜାରରେ ଟିକେ ଲୋକଙ୍କ ଭିଡ଼ ଜମୁଛି, ସେମାନଙ୍କ ଦର ଯାହା ଥାଉ ନା କାହିଁକି ସେମାନେ ଆସୁଛନ୍ତି, କିଣିକି ନେଉଛନ୍ତି। ତ ଏମିତି କିଛି
ନେବାକୁ ବାଧ୍ୟ ହେଉଛୁ, ମାନେ ପରିବା ପତ୍ର ବି ବୃଦ୍ଧି ବଢ଼ି ଚାଲିଛି।
No compromise.
No compromise sir. କ'ଣ କରାଯିବ ସାର୍, ଖାଉଟି ପାଇଁ ବୋଲି ବାଧ୍ୟତା ହେଇକି ନେବାକୁ ପଡ଼ୁଛି। ତେଣୁ ଯାହା
ନିଶ୍ଚୟ ରୂପେ ସୁନିତା, ଶୁଣୁଥିଲେ ଯେ ଇଏ ହେଉଛି ସାଧାରଣ ଖାଉଟିଙ୍କ ପ୍ରତିକ୍ରିୟା। ଜଣେ ମହିଳାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପନିପରିବା ଦର ବୃଦ୍ଧି ପାଇଛି, କେତେ ସୁହାଉଛି ସେଇଟା, ପ୍ରକୃତରେ କେତେ ବାଧୁଛି?
ନା, ଏବେ ତ ବହୁତ ପରିବା ରେଟ୍ ବହୁତ ମାନେ ଆକାଶ ଛୁଆଁ ଯେମିତିକି ହେଇଛି। ଆଉ କାର୍ତ୍ତିକ ମାସ ଯୋଗୁଁ
କାର୍ତ୍ତିକ ମାସ ଯଦି ବୋଲି ଆମେ ନେବାକୁ ବାଧ୍ୟ ହେଉଛେ। ସୁନିତା, ଶୁଣୁଥିଲେ ସାଧାରଣ ଖାଉଟିଙ୍କ ପ୍ରତିକ୍ରିୟା, ଯେହେତୁ କାର୍ତ୍ତିକ ମାସ, ଏଣୁ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପରିବା ମାର୍କେଟରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କାର୍ତ୍ତିକ ମାସରେ ପରିବା ଦର ଯେଭଳି ଆକାଶ ଛୁଆଁ ହେଇଛି, ଏନେଇ ସେ ଖାଉଟିଙ୍କର ପ୍ରତିକ୍ରିୟା ନେଉଥିଲେ।